ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ତିନି ରଥର ଦଣ୍ଡା ଫ୍ରେମ୍ ନମ୍ବରିଂ ହୋଇ କଳସା କାର୍ଯ୍ୟ ଶେଷ ହୋଇଛି। ସେହିପରି ତିନି ରଥ ବିନା ବାଧାରେ ସିଂହଦ୍ୱାରଠାରେ ଯେଭଳି ଯାଇ ନିଜ ନିଜ ସ୍ଥାନରେ ପହଞ୍ଚି ପାରିବେ, ସେଥିପାଇଁ ଚକ ଅଖ ସେଟିଂ ହୋଇଛି। ଏପଟେ ରୂପକାର ସେବକମାନେ ତିନି ରଥର ସିଂହାସନରେ ପୂର୍ଣ୍ଣ କୁମ୍ଭ, ପଦ୍ମ ପାଖୁଡ଼ା ଆଦି ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଓଝା ସେବକମାନେ କମାରଶାଳରେ ଗୟଳ ଏବଂ ଯୋଖା କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ତିନି ରଥର ଦଣ୍ଡା ଫ୍ରେମ୍ ନମ୍ବରିଂ ହୋଇ କଳସା କାର୍ଯ୍ୟ ଶେଷ ହୋଇଛି। କଣ୍ଟା ବସିବା ପାଇଁ ଅଗର ବିନ୍ଧ ପରେ ଦଣ୍ଡା ଫ୍ରେମ୍ର ବିଭିନ୍ନ ଅଂଶ ଖୋଲିଛନ୍ତି ବିଶ୍ୱକର୍ମା ମହାରଣା। ତିନି ରଥର ଚକର ଦିଗ ନିର୍ଣ୍ଣୟ କାର୍ଯ୍ୟ ତିନି ମୁଖ୍ୟ ବିଶ୍ୱକର୍ମା ଭୋଇ ସେବକଙ୍କ ସହଯୋଗରେ ସମ୍ପାଦିତ କରିଛନ୍ତି। ମହାପ୍ରଭୁଙ୍କ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥ ଯେଭଳି ବିନା ବାଧାରେ ସିଂହଦ୍ୱାରଠାରେ ଯାଇ ନିଜ ନିଜ ସ୍ଥାନରେ ପହଞ୍ଚି ପାରିବେ, ସେଥିପାଇଁ ତିନି ରଥର ଚକ ଅଖ ସେଟିଂ କରାଯାଇଛି। ସେପରି ତିନି ରଥର ପୋଲ ଗଳର ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧୂଳି ଦଣ୍ଡାର ନିର୍ମାଣ କାର୍ଯ୍ୟ ଜାରି ରହିଛି।
ପୋଲ ଗୟଳ ପଶିବ, କଣ୍ଟା ବାଡ଼ିଆ ସରିଯିବ, ପୋଲ ଗୟଳ ପଶିବ। ପୋଲ ଗୟଳ ପଶି ସାରିଲା ପରେ ଟାଣରା ଲାଗିକି ପୋଲ ଗୟଳ ପଶିଯିବ। ପୋଲ ଗୟଳ ପଶିଗଲେ ତାପରେ ଆଗକୁ କାଲି ଆଜି 3 ଦିନ ଛାଇକିରି ଚାରିନାକା ଡେରା ହେବ। ଏଇନା ଆଉ ବର୍ତ୍ତମାନ ଗୟଳ ଯୋଡ଼ିଆ ଆମର ସରିଗଲାଣି ପୋଲ ଗୟଳ, ଆଉ ଗୋଟେ ଗୟଳ ଅଧା ହେଲାଣି। ଛନ୍ଦା ଗୟଳ ଗୋଟେ ହଣା ହେଉଛି, ସେପଟେ ଗୋଟେ ଛନ୍ଦା ଗୟଳ ହଣା ହେଉଛି। ତଥାପି ଯୋଡ଼େ ତିନିଟା ଗୟଳ ଆଜି ସରିଯିବ।
ତିନି ରଥର ଭୂଇଁ ଓରା, ଭୂଇଁ ଖମ୍ବି, ପୋଟଳ ବାରେଣୀ, ପୋଟଳ ନାହାକା ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି ବିଶ୍ୱକର୍ମାମାନେ। ସେପଟେ ରୂପକାର ସେବକମାନେ ତିନି ରଥର ସିଂହାସନରେ ପୂର୍ଣ୍ଣ କୁମ୍ଭ, ପଦ୍ମ ପାଖୁଡ଼ା ଇତ୍ୟାଦି ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀର କରତି ଚାଳିରେ କରତି ସେବକମାନେ ତିନି ରଥର ପୋଲ ଗୟଳ ଚିରଟ ପରେ ଚକା ବାନ୍ଧଣୀ ପାଇଁ ଗରକାଠର ଗଡ଼ କାମ ଆରମ୍ଭ କରିଛନ୍ତି।
ଆଳି ଲତା ଆଉ ପୂର୍ଣ୍ଣକୁମ୍ଭ କଳସ, ଯୋଡ଼େ ମାଛ, ହଂସ 2 ଲାଇନ୍ ହଂସ ଅଛି, ପଦ୍ମ ପାଖୁଡ଼ା 2 ଲାଇନ୍ ଅଛି, ଏସବୁ କାର୍ଯ୍ୟ କରାଯାଏ। ଆଉ
ପ୍ରଥମତଃ ଚକ ଥାକ ହେବାକୁ ହେଲେ ପ୍ରଥମେ ଆମେ ଚକରେ ବନ୍ଧ ଲଗେଇଥାଉ ଏବଂ ଅଖରେ ଆମେ ମେଣ୍ଢି ଲଗେଇଥାଉ। ତାପରେ ଦଣ୍ଡା ଉଠିବା ପାଇଁ ବନ୍ଦୋବସ୍ତ କରାଯାଇଥାଏ। ଦଣ୍ଡା ବି ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଛି ଏବଂ ଦଣ୍ଡା ବି ଟିପା ହେଇସାରିଛି। କେବଳ ଆମର ମେଣ୍ଢି ଲାଗି ସାରିବା ପରେ ଆମେ 5 ଦଣ୍ଡା ଉପରକୁ ଉଠେଇବୁ।
ଦୋଳବେଦୀର କମାରଶାଳରେ ଓଝା ସେବକମାନେ ତିନି ରଥର ଗୟଳ କଣ୍ଟା, ଯୋଖା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ତିନି ରଥର ନିର୍ମାଣ କାର୍ଯ୍ୟ ଆଜି 34 ଦିନରେ ପହଞ୍ଚିଥିବା ବେଳେ ଏଥିରେ ପାଖାପାଖି 200 ନିର୍ମାଣକାରୀ ଲାଗିଛନ୍ତି। ତେବେ ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ତିନି ରଥର ଚାରିନାହାକା ଉଠିବା କାର୍ଯ୍ୟ ହେବ ବୋଲି କହିଛନ୍ତି ବିଶ୍ୱକର୍ମା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।